ଭାଇ ସାଙ୍ଗମାନେ, ତ ଆଜି ତ ଝିଅର ଲାଷ୍ଟ ପରୀକ୍ଷା, ସବୁ କାମ ସରିଲାଣି ମୋର। ଝିଅ ଯାଇଛି ସ୍କୁଲ, ତାର ଆଜି ଲାଷ୍ଟ ଇତିହାସ ଅଛି। ଆଉ 11ଟା ବାଜିବ 15 ମିନିଟ୍ ଅଛି। ତାଙ୍କ ବାବା କହିଲେ ଧବଳେଶ୍ୱର ଯିବା ପାଇଁ। ତ ମୁଁ ସବୁ କାମ ରେଡ଼ି କରିସାରିଲିଣି, ସବୁ ରୋଷେଇ ବି ଅରୁଆ ଡାଲମା କରିସାରିଲିଣି। କୁଆଡ଼େ ଆମେ ଯାଉଛୁ ତ ଆପଣମାନଙ୍କୁ ଦେଖେଇବି। ଧନ, କହିଦେଲୁ ହାଏ। ଗେଲୁ, ଏ ଗେଲୁ, କହିଲୁ ହାଏ। ସେ ଶୁଣିବନି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି, 11ଟା ବାଜିବ 15 ମିନିଟ୍ ଅଛି। ତ ଦେଖିବା ଆଜି ସବୁ କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ତ ଏଇ ଶାଢ଼ୀଟା ମୋର 18 ବର୍ଷର ଶାଢ଼ୀ, 18 ବର୍ଷ ଚାଲିଛି ଏ ଶାଢ଼ୀକୁ। ତ ମୁଁ ଏଇଟା କାଟିଛି ପିନ୍ଧିକି ଯିବା ପାଇଁ।
ସିମ୍ପଲ୍ ଶାଢ଼ୀଟା।
କେମିତି ଲାଗୁଛି ଶାଢ଼ୀ? ପୁରା ସିମ୍ପଲ୍ କହିବେ। ଗୋଟେ ଗୋଟେ ଖାଲି ଫୁଲ ଅଛି। କେମିତି ଲାଗିବ କହିବେ।
ଏଇଠିକି ଚାଅ।
ଦେଖିପାରୁଥିବେ କି ଖରା। ତ ଆମେ ଆସିଗଲୁ ବାବାଙ୍କ ଧବଳେଶ୍ୱର। ତ ଧବଳେଶ୍ୱର ପୀଠକୁ ଆମେ ଆସିଗଲୁ। ବାବାଙ୍କର ଡକରା ଚାଲି ଆସିଲା। କି ଖରା! 11:30ରେ ଆମେ ବାହାରିକି ଯାଇଛୁ, ତ 12ଟାରେ ପହଞ୍ଚିଗଲୁ। ଅଧଘଣ୍ଟା ଆମକୁ ଲାଗେ ଯିବା ପାଇଁ, ଆସିବା ପାଇଁ ବି ଅଧଘଣ୍ଟାଏ। ଦେଖିପାରୁଥିବେ ବାବାଙ୍କ ଗେଟ୍। ଓଁ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ତ ଏଇଠି ଭୋଗ କିଣା ହେଉଛି। ସେଠୁ ଗାଡ଼ି ରଖିକି ଆସିଗଲୁ ଟିକେଟ୍ କରିକି। ଭୋଗ କିଣା ହେଉଛି। ସେଠୁ ସେପଟରେ ତ
ହେଇ, ସେ କୁଆଡ଼େ ଗଲା? ଦେଖ, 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 ଦେଖ।
ରେଟ୍ ତା ବାବୁ ସିଆଡ଼େ ଦୌଡ଼ିକି ପଳଉଛି ସିଧା ପୁରା। ବହୁତ ଭିଡ଼ ବି ହେଇଥିଲା। ତ ଦେଖନ୍ତୁ, ଯାହା ଯାହା ଅଳ୍ପ ଅଳ୍ପ ଟିକେ।
ଦେଖିନି ହାୱା ଗରମ। ନାଇଁ, ଗୋଟେ ପିଇଦେ, ମୁଁ ଖାଇବି ଯାଇକି।
ଧନ, ନେ ପି।
ତୁ ପିଉନୁ।
ଆସିକି ପହଞ୍ଚିଗଲୁ ଧବଳେଶ୍ୱର। ଇଏ ମ୍ୟାଡ଼ାମ୍ ବି ପରୀକ୍ଷା ସରିକି ତାଙ୍କର ସାଙ୍ଗ ସାଙ୍ଗରେ ବୁଲିବାଲିକି କ'ଣ କୋଲ୍ଡ କଫି ସବୁ ପିଆପିଇ କରିକି ଆସିବାରେ। ଖରା ଜୋର ଆଜି ହେଉଛି, ଜାଣିପାରୁଥିବେ। ବାବୁ ଆମର ଆସିକି, ମୁଁ ତ ଅରୁଆ ଭାତ ଡାଲମା କରିଥିଲି, ଖାଇକି ଯାଇଥିଲେ, ଫେର ଆସିକି ଖାଉଛନ୍ତି।
ଠାକୁରଙ୍କ ତ ଖାଇବା ଖାଇଥାନ୍ତି, ବାସୁଛି ଏଇଠି ଆଉ।